ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଅରିରସ୍ଥିତ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ 71ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି ପକ୍ଷରୁ ସୋମବାର ପୂର୍ବାହ୍ନରେ ଟଙ୍କ ତୋରାଣି ବିତରଣ କରାଯାଇଛି। ଏହି ଅବସରରେ ସଂଗଠନର ସକ୍ରିୟ ସଦସ୍ୟ ସତ୍ୟପ୍ରକାଶ ମହାନ୍ତି ନିଷ୍ଠାର ସହିତ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ଅବଢ଼ା ଆଣି ଟଙ୍କ ତୋରାଣି କରି ଆଶ୍ରମକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରିଥିଲେ। ବାବା ବଳିଆଙ୍କ ଜନ୍ମତିଥି ଅବସରରେ ଏହି ଟଙ୍କ ତୋରାଣି ବାବା ବଳିଆଙ୍କୁ ପ୍ରଦାନ କରାଯିବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଭାଇମାନେ, ଯାହା ହଉ, ଆଜିକି 13-14 ଦିନ ହେବ ପିପିଟି ତରଫରୁ ଅଲରେଡ଼ି ଜଳଛତ୍ର ଖୋଲା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ କାଲି ଆମର ପିପିଟିର ମେମ୍ବର ଭାଇ ମାନେ ମିଶି ଗୋଟେ ଚିନ୍ତା କଲେ ଯେ ଆମେ ଆଜି ଗୋଟେ ପବିତ୍ର ସ୍ଥାନ, ଯେଉଁଟାକି ପ୍ରଭୁ ବାବା ବଳିଆଙ୍କର ଜନ୍ମଦିନ ଅବସରରେ ଗୋଟେ ପବିତ୍ର ଜାଗାରେ, ପବିତ୍ର ପୀଠରେ ପବିତ୍ର କାମ କରିବା ପାଇଁ। ତ ଆମ ପିପିଟିର ସମସ୍ତ ଭାଇମାନେ ମେମ୍ବର ମିଶି ସମସ୍ତେ ସିପୁ ଭାଇକି ଦାୟିତ୍ୱ ଦେଲେ, ଯେମିତି ସୁଚାରୁ ଭାବରେ ହେଇପାରିବ କାର୍ଯ୍ୟକ୍ରମଟା। ସିଏ ଆଜି ଏଠି ବହୁତ ସୁନ୍ଦର ଭାବରେ ଗୋଟେ ଜିନିଷ ବନେଇ, ଯେଉଁଟା ଅଭଡ଼ା ପାଣି କୁହାଯିବନି, ସେଇଟା ଟଙ୍କ ତୋରାଣି ବୋଲି କୁହାଯିବ। କାହିଁକି ନା ପୁରୀରୁ ସ୍ପେଶାଲ ଅଭଡ଼ା ମଗା ହେଇ ପୁରୀରେ ଯେଉଁ ଷ୍ଟାଇଲରେ, ଯେଉଁ ପ୍ରକାରରେ ଯେମିତି ତିଆରି ହୁଏ ଅଭଡ଼ା, ଯେଉଁ ଆମର ଟଙ୍କ ତୋରାଣି, ସେଇ ଟଙ୍କା ତୋରାଣିକି ସେ ତିଆରି କରିଛନ୍ତି। ଆଉ ଏଠି ପ୍ରଥମେ ବାବା ବଳିଆଙ୍କୁ ଦେଇଥିଲେ। ଯାହା ହଉ, ବାବା ବଳିଆ ଯେତେବେଳେ ପିଇଲେ, ହସିଦେଲେ, ସେତେବେଳେ ଆମେ ଜାଣିଗଲେ ସବୁଯାକ ପୁଣ୍ୟ ଆମେ କରିଛୁ ବୋଲି। ଯାହା ହଉ, ଏତିକି କହିବି, ସାରା ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଜି ନେଇକିରି ଆଜି ପିପିଟି ବହୁତ ଆଗେଇ ଚାଲିଛି। ଆଉ ସମସ୍ତ ଫଟୋଗ୍ରାଫର ଭାଇମାନେ କେମିତି ମଙ୍ଗଳମୟ ହେଉ, ତାଙ୍କ ଫ୍ୟାମିଲି କେମିତି ଭଲରେ ରୁହନ୍ତୁ, ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ରାମାୟଣୀ ପଣ୍ଡିତ ଅଭୟ ଦାସ, ବିଏନ୍ଏନ୍ ପପୁ, ଅଜୟ ପଟ୍ଟନାୟକ, ବିଶ୍ୱକେତନ ସାହୁ, ପ୍ରଦୀପ ସୁଡକା, ଏମ୍ ଏସ୍ ରାଜନ କୁମାର, ଜଗନ୍ନାଥ ପ୍ରସାଦ ସାହୁ, କୁଶଲ କୁମାର ସିହ୍ନା, ପ୍ରଦୀପ ପ୍ରଧାନ, ରାକେଶ ରାୟ, ଜ୍ୟୋତିରଞ୍ଜନ, ନିରଞ୍ଜନ କୁମାର, ସୁଦର୍ଶନ କୁମାର, ଚନ୍ଦ୍ରକାନ୍ତ ବାରିକ, ମାନସ ସୂତାର, ଶ୍ରୀବତ୍ସ ଲାଞ୍ଚନ ପାଢ଼ୀ, ସୌରଜିତ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम देवदलन विश्वास, मैं कटक से आया हूँ। आज बहुत शुभ दिन है, बाबा बलिया का जन्मदिन। उड़ीसा का जितना फोटोग्राफर है, उसमें फोटोग्राफर, प्रोफेशनल फोटोग्राफर टीम ये जो जल सेवा कर रहे हैं, बहुत पुण्य काम कर रहे हैं। मेरा बहुत भाग्यशाली हूँ, ये बलिया बाबा आश्रम के पास ये जो जल सेवा वितरण चल रहा है धूप के दिन, वो सबसे बढ़िया अच्छा काम है। और सभी फोटोग्राफर भाई को मैं विनम्र अनुरोध, जो आने वाला जो धूप आ रहा है, कृपया आप सब मिल के धूप में जा रहे यात्रीवासियों को जल सेवा कीजिए। मैं विनम्र अनुरोध करता हूँ। आज बहुत बढ़िया दिन है और ये जो उड़िया में बोलता है जो पखाल भात, इसमें श्री महाप्रभु जगन्नाथ का उसका भोग इसमें मिला हुआ है।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।